ସ୍ୱାମୀ ଅନନ୍ତ ପୁରୁଷଙ୍କ ନାମ ଧରି ଚାଲିଯିବି ବୈକୁଣ୍ଠପୁରୀ। ହଁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ନାମ ଧରି ଚାଲିଯିବି ବୈକୁଣ୍ଠପୁରୀ। ସଦା ଜପୁଅଛି ପରା ତୁମରି ନାମ, ହେ ନାରାୟଣ ମଧୁସୂଦନ। ସଦା ଭଜୁଅଛି ପରା, ଭଜୁଅଛି ପରା, ଭଜୁଅଛି ପରା ତୁମରି ନାମ, ନାରାୟଣ ମଧୁସୂଦନ। ଏ ମିଛ ସଂସାରରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ। ଏ ମିଛ ସଂସାରରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ। ଛଟପଟ ହୁଏ, ଛଟପଟ ହୁଏ, ଛଟପଟ ହୁଏ, ସେ ଦୀନହୀନ ନାରାୟଣ ମଧୁସୂଦନ। କି କହିବି ଗୁଣ ତୁମର ହେ, ଗୁଣ ତୁମର, ଗୁଣନିଧି କଳା ଠାକୁର। କି କହିବି ଗୁଣ ତୁମର ହେ, ଗୁଣ ତୁମର, ଗୁଣନିଧି କଳା ଠାକୁର। ନିତି ଜପୁଥିବି, ନିତି ଜପୁଥିବି, ନିତି ଜପୁଥିବି ତୁମ୍ଭରି ନାମ, ନାରାୟଣ ମଧୁ। କଂସ ରାଜା ସେ ବନ୍ଦୀ ଘରେ ଜନ୍ମିଥିଲା କଳା ଠାକୁରେ। କଂସ ରାଜା ସେ ବନ୍ଦୀ ଘରେ ଜନ୍ମିଥିଲା କଳା ଠାକୁରେ। ଶରଣ ରଖିବ, ଶରଣ ରଖିବ, ହି ଶରଣ ରଖିବ।
କିଏ ଅଛ ରେ ବାବା? କିଏ ଅଛ? ଶୀଘ୍ର ମୋହର ନିକଟକୁ ଆସ, ଶୀଘ୍ର ମୋହର ନିକଟକୁ ଆସ। କଂସ ସିଂହରେ କିଏ ଅଛ ରେ ବାବା? କିଏ ଅଛ? ଶୀଘ୍ର ମୋହର ନିକଟକୁ ଆସ, ଶୀଘ୍ର ମୋହର ନିକଟକୁ ଆସ। ଆରେ ବାବା, ଏଇ କଂସ ସିଂହରେ କିଏ ଅଛ ରେ ବାବା? କିଏ ଅଛ? ଶୀଘ୍ର ମୋହର ନିକଟକୁ ଆସ, ଶୀଘ୍ର ମୋହର ନିକଟକୁ ଆସ।
ଭୂତ, ଭୂତ, ଭୂତ!
ହଁ, ଭୂତ ବସିଗଲା।
କଣ ଗାୟକେ?
ହଁ।
ଆମ ଘରେ ହୁମୁଦାମ ଦୁଲଦାଲ ଭୁସୁବା ସାଉଣ୍ଡ ହେଲା।
ଆଉ ତତେ ନିଦ ହେଇଥାଏ ବୋଧେ।
କଣ କଣ କଣ?
ତତେ ନିଦ ହେଇଯାଇଛି।
ଓରେ ବାବାରେ, ନିଦ
କଣ ନିଶା ଖାଇଥିଲୁ କି?
କିଛି ମିଳିନଥିଲା,
ଆଉ କିଛି ମିଳିନଥିଲା, ଜାଣିପାରିଲିନି କେମିତି?
ଖାଲି ଟିକେ ଇଏ ବଟା ମିଳିଥିଲା।
ସେ ଘରେ ପଶିଲା କେମିତି? ତୁ ଜଗିଥିଲୁ ଦୁଆର?
ମୁଁ ଜଗିଥିଲି, ଆପଣଙ୍କୁ ଟିକେ ରକ୍ଷ ଦେବାକୁ କହିଥିଲି।
ଆରେ ମୁଁ ଝାଡ଼ା ଯାଇଥିଲି।
ଆପଣଙ୍କ ଗାଣ୍ଡି ଫିଟି ଯାଇଛି କ୍ଷୀରି ଖାଇକି। ଆଉ ହଉ, ଠିକ ଅଛି। ଗାୟକେ, ଗୋଟେ ଦେଖିବାକୁ ପଡିବ।
ହଁ। ଦେଖ ଦେଖ କିଏ ବଇଛି।
ରହ ଟିକେ। ବାବା, କଣ ଝୁମୁକା ଶବ୍ଦ ହେଲାଣି?
ମେଳା କରିଥବ କିଏ ସେ ଭିତରେ।
କଣ ନିତେଇ ଧବଣୀ ପ୍ରବେଶ ହେଲା କି?
ହଁ, ଦେଖ।
ନା, ଦଶହରା ତ ବର ଦଶହରା ଗଲାଣି ହେରି, ଆଉ କଣ ଠାକୁରାଣୀ ଆଇଲେ?
ବର ଦେବେ।
ରହ ଟିକେ, ଦେଖେ ଦେଖେ। ଏ ବୋପାଲୋ, ଏ ଗାୟକେ, ଏଇଟା ଗୋଟେ ମଣିଷ ନୁହଁ କି ପଶୁ ନୁହଁ।
ଓ। ଆଉ କଣ ସେଇଟା?
ଏଇଟା ଗୋଟେ ଅଗାଟିଆଟା କୋଉଟା ହେଇଛି। ହଏ, ତମେ କିଏ ସେ? ତମେ ଗୋଟେ ଭଦ୍ର ଲୋକ ହେଇଥିବ। ଏ ଗାୟକେ, ଏ ଧୁଆ ଧୁଆ ପିଏ ପିଏ ରେ ଭାଇ, ଏଇଟା ଧୁଆ ଧୁଆ ପିଏ ପିଏ ରେ ଭାଇ, ଏଇଟା ହସ୍ତରେ କି ଧରିଛି, କିଏ କିଏ କରୁଛି, କିଏ କିଏ।
ଓ।
ଆଗେ ତା ମୁଣ୍ଡ ଜଟାକୁ ଦେଖୁଛି, ଗୋଟେ 5ଟା ଗୋବର ପକେଇଛି। ୟାର ଜଟାରେ ଲାଗିଛି ସୂତା ତିଆରେ ଭାଇ। ୟାର ନାହିଁ ଆଖି କାନ, ୟାର ହେଲା ସବୁ ଶୂନ୍ୟ, ୟାର ହେଲା ସବୁ। ବାପା, ଟିକେ ବୁଲିଲ। ବାପାରେ, ଘରଣା ଚକି ପଥର ତଳ ନା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖି। ଏ ବୋପା, ଆପଣ ତ ଶଗଡ଼ ଚକ କିଆ ଫୁଲ। ଆଏ ଗାୟକେ, ଗାୟକେ, ସେ ତାଙ୍କ ଚକ୍ରପାତି ଦେଖି ଦେଖି, ଆଉ ଟିକେ ଦେଖି ଦେଖି। ବାପାରେ, ୟାର ପିଚାରେ ଲାଗିଛି ସୂତା ଟିଏରେ ଭାଇ। ଏ ବୋପା କିଲୋ, ଆମକୁ ନାଚ ଆସିନି, ଅଣ୍ଟା ହଲଉଛି ଠିଆ। ତମ କଣ?
ଆରେ ସେ କିଏ, ସେ କୋଉଠି ତାକୁ ପଚାରୁନୁ ଆଗ।
ଆରେ କଣ କେମିତି ଦେଖୁନ ନାଚ କେମିତି। ଆରେ ଦୁଃଖୀ ଶ୍ୟାମ ଦାସ କହି ସାତ ଘର ଭଙ୍ଗାଇ 14 ଘର ଭଙ୍ଗା, ତାକୁ ଲୋଡ଼ା ଲାଠି ଟିଏ ଟିଏ ରେ ଭାଇ। ଏଇଟା ଆପଣ ଜଣେ ଭଦ୍ରଲୋକ ହେଇଥିବେ, ତମ ମୁହଁରୁ ଅଭଦ୍ର ଜଣା ପଡୁଛି।
ହଁ ବାବା।
ଆଚ୍ଛା, ଆପଣ କିଏ ସେ ଟିକେ ଭଦ୍ରଲୋକ କହିଲେ, ମନ ଇଚ୍ଛା ଘରେ ପଶିଗଲେଣି, ଚିହ୍ନା ନାହିଁ, ପରିଚୟ ନାହିଁ।
ଆରେ ବାବା, ଆମେ ସ୍ୱର୍ଗରୁ ଆସିଛୁ, ଦେବଶ୍ରୀ ନାରଦ।
ଆଉ ମଇଁଷି ଅଛନ୍ତି ଗାୟକେ?
ହଁ।
କହୁଛି ସ୍ୱର୍ଗରୁ ମଇଁଷି ଆସିଛି।
ଆରେ ସ୍ୱର୍ଗରେ ମହିଷୀ ନୁହଁ, ସ୍ୱର୍ଗରେ ଦେବତା ଥିବେ।
ଦେବତା?
ହଁ।
ଆଚ୍ଛା, କୋଉ ତ ତମେ ଟିକେ କହିଲ, କୋଉ ତ, ଦ୍ୱିତୀୟ ନା ତୃତୀୟ?
ଆମେ ସ୍ୱର୍ଗରୁ ଆସିଛୁ, ଦେବଶ୍ରୀ ନାରଦ।
ଶାଗ କାଟିଯିବ ଗାୟକେ?
ଓ।
କହୁଛି ସ୍ୱର୍ଗରୁ ଆସିଛି ଶାଗ କାଟିବାକୁ।
ଶାଗ କାଟିବାକୁ କଣ ବଢିଗଲାଣି କି?
ହାଁ?
ଶାଗ ବଢିଗଲାଣି?
ନା ନା, ଶାଗ ତ କୋଶଳା, ଏବେ କୌଶଳ ଚାଲିଛି।
ଆରେ ସ୍ୱର୍ଗରୁ କାହିଁକି ଶାଗ କାଟିକି ଆସିବ?
ଆଉ
ଆରେ ସ୍ୱର୍ଗରୁ କିଏ ଦେବଗଣ କିଏ ଗୋଟେ ଆସିଥିବ।
ରହ ଟିକେ ପଚାରେ। ଆଚ୍ଛା ଭଦ୍ର ବ୍ୟକ୍ତି, ଆପଣ କ'ଣ ଆଉ ଟିକେ ପରିଚୟ ଦେଲେ?
ଆମେ ସ୍ୱର୍ଗରୁ ଆସିଛୁ, ଦେବଶ୍ରୀ ନାରଦ।
ଉରେ ବାବାରେ, ତୁମେ ସ୍ୱର୍ଗରୁ ଆସିଛ ଦେବର୍ଷି ନାରଦ?
ହଁ ବାବା।
ହଁ, ଶୁଣିଛି। ଆଚ୍ଛା ମହାପୁରୁ, ଆମେ ତ ତାକୁ ମାନ୍ୟ ହେଇନୁ। ଆଜ୍ଞା ମହାପୁରୁ ଏଠି ମାନ୍ୟ
ମାନ୍ୟ ହେଲୁ। ଚିରଜୀବ ଅବଶ୍ୟ।
ଅଭଦ୍ର ହେଇଗଲା କି ନା? ଠିକ ଅଛି, ମାନ୍ୟ। ଆଜ୍ଞା ଦେବର୍ଷି ମହାପ୍ରଭୁ ଆପଣ। ଆଚ୍ଛା, ଏখানে କି କାର୍ଯ୍ୟ ଅଛି ତୁମର?
ମୁଁ ତୁମ ଦୈତ୍ୟରାଜଙ୍କ ପାର୍ଶ୍ୱକୁ ଆସିଛି।
ଆରେ ବାପାରେ, ଆଚ୍ଛା କୁଆଡ଼େ ଗୋଟେ ଝୁମୁକା ମଣ୍ଡା ଫୁଲ ସଢ଼େଇ ଗାଣ୍ଡି କୁଆଡ଼େ ଧରିକି ଆସିଛ ତମେ?
ଏଇଟା ଝୁମୁକା ନୁହେଁ, ଏଇଟା ରାମତାଳି।
ଆଉ ରାମତାଳି। ଆଉ ଇଏ କ'ଣ ମଣ୍ଡା ଫୁଲ ଗଣ୍ଡୁ ଫୁଲ?
ହୁଁ, ଏଇଟା ବୀଣା।
ଇଏ ବ୍ରହ୍ମଗିରି ଯିବ କି ହାଟକୁ ଶୁଖୁଆ ବେପାର ନା ବାଳ ବେପାର କରିବାକୁ?
ତମେ ଯାଉନ, ତମ ମୁଣ୍ଡରେ କଣ ହେଇଛି ଦେଖୁନ।
ହେ ମୋ ବାଳ ନା, ମୋ ବାଳ ଗୋଟେ ଏକ ନମ୍ବର ବାଳ। ଜାଣିନାହାନ୍ତି? ହେ ଦେଖନ୍ତୁ, ଆରେ ସୁନ ପାମ୍ପୁଡ଼ି କିଲେ ହବ ଗାକେ। ଇଏ କ'ଣ ମୁଁ କ'ଣ କହିଲି?
ହଁ,
ମୁଁ କହିଲି ତମେ କ'ଣ ଝୁମୁକା ଧରିଛ, କ'ଣ ଧରିଛ? ଆଚ୍ଛା ତମେ ସଙ୍ଗୀତ ତମେ ଗାନ କର ବୋଧେ?
ହଁ ବାବା।
ହେଁ ବାପାରେ, ତାହେଲେ ତମେ ଗୀତ ଫୀତ ଗାଅ।
ହୁଁ
ଏ ଶୁଣ, ଏଇଟା ହେଉଛି ଗୋଟେ କଳାକାର ମାଟି।
ହୁଁ ହୁଁ।
ଏ ଚାରିପଟେ ସବୁ ତକ ଦଣ୍ଡ ନାଚ ଫଣ୍ଡ ନାଚ ସବୁ ଅଛି। ଆଜ୍ଞା ତମେ ଗୋଟା ଗୀତ ଗାଇଲେ ମୁଁ ଜାଣିବି ଆପଣ ଗୋଟେ କଳାକାର। ଆମ କଳାକାର ଭାଇମାନେ ବସିଛନ୍ତି, ଟିକେ ତମ ପାଟିରେ ମଧୁର ସୁମଧୁର କଣ୍ଠରେ ଶୁଣିବେ କ'ଣ କରିଛନ୍ତି, କେତେ ଦୂର ସଙ୍ଗୀତରେ ଯାଇଛନ୍ତି। କାରଣ ମୁଁ ତ ସଙ୍ଗୀତ ବିଶାରଦ ତ।
ଆଚ୍ଛା, ସଙ୍ଗୀତର ପେସା।
ମୁଁ କ'ଣ ମୁଁ ବିଶାରଦ କି କଥା, ହାରମୋନିୟମ ଧଇଲେ ଆପଣ ସ୍କେଲ ଭାଙ୍ଗି ପଳେଇବେ, ଏତିକି ପାୱାର।
ହଁ,
ବାରେ ମଧୁର ଗାନ। ହଉ ସରସ୍ୱତୀ ଗାନ କରନ୍ତୁ, ତମ ମୁଗ୍ଧ ହେଲେ ମୁଁ ମହାରାଜାଙ୍କ ପାଖକୁ ଯିବି।
ନାରଦ ଯୋଗୀ ବେଶ ଇ ବାହାରିଲେ ବ୍ରହ୍ମା ଶିଷ୍ୟ, ନାରଦ ଯୋଗୀ ବେଶ। ନାରଦ ଯୋଗୀ ବେଶ ବାହାରିଲେ ବ୍ରହ୍ମା ଶିଷ୍ୟ, ନାରଦ ଯୋଗୀ ବେଶ। କଟିକ ଉପିନି ବିଭୂତି ଭୂଷଣ, କଟିକ ଉପିନି ବିଭୂତି ଭୂଷଣ, ଅଧରେ ଧରିଛି ମଧୁର ହସ, ନାରଦ ଯୋଗୀ ବେଶ। ସୁନ୍ଦର ଚାରୁ ଛଟା ଭିଡ଼ିଛନ୍ତି କାଛଟା, ଭିଡ଼ିଛନ୍ତି କାଛଟା। ହଲେ ଝୁଲେ ଗେଲେ ବୋଲେ, ହଲେ ଝୁଲେ ଗେଲେ ବୋଲେ, ପିଞ୍ଜରା ବେଶ, ନାରଦ ଯୋଗୀ ବେଶ। ତେବେ ଯାଅ, ତୁମ ରାଜାଙ୍କୁ ଜଣାଇଦେବ ମୋର ଆସିବାର ସମ୍ବାଦ।
ତେବେ ମୁନିବର ଆପଣ ସିଂହଦ୍ୱାର ଅପେକ୍ଷା କରନ୍ତୁ, ମୁଁ ଏହି କ୍ଷଣା ମହାରାଜାଙ୍କୁ ଡାକି ଆଣିଅଛି।
ତେବେ ଯାଅ।
ଆଚ୍ଛା ମୋର ମନ ପଡ଼ିନଥିଲା, ହେତୁ ପଇଲାନି। ଆପଣ ଜଣେ ଭଦ୍ରଲୋକ, ମୋ ଘରକୁ ଆସିଲେଣି, ମୁଁ ଖାଲି କଥା ହେଉଛି। ଆଚ୍ଛା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଖାଇଲଣି?
ନା,
ଆଚ୍ଛା ଚାହା ଢୋକିଲଣି?
ମୁଁ ସେଗୁଡ଼ା ଖାଇନି।
ଆଚ୍ଛା ଫଳମୂଳ ଚୋବେଇଲଣି?
ହଁ, ଫଳ ଖାଇଛି।
ଆଉ ମୂଳ ଖାଉନାହାନ୍ତି?
ନା,
ଗାୟକେ ମୁଁ ଗୋଟେ ଭଦ୍ର ବ୍ୟକ୍ତି, ମୁଁ କହିଲି ଥଣ୍ଡା ଫଣ୍ଡା ଖାଇଲଣି ନା ନାହିଁ?
ଓ
ମୁଁ କହିଲି ଚାହା ପା ଢୋକିଲଣି ନା ନାହିଁ? ମୁଁ କହିଲି ଫଳମୂଳ ଚୋବେଇଲଣି ନା? କହୁଛି ଫଳ ଖାଇଛି ମୂଳ ଖାଇନି।
ସେ ଦେବତା ଲୋକ ତ, ସେ ମୂଳ ଖାଆନ୍ତିନି, ଫଳ ଖାଆନ୍ତି।
ଆଚ୍ଛା, ଆଚ୍ଛା ମୂଳରୁ ଫଳ ନା ଆଉ ବୁଝିବ ନା ପାଗଲାଟା। ହଁ ଆପଣ ଠିକ୍ ଅଛି, ଆପଣ ଫଳମୂଳ ବ୍ୟବସ୍ଥା ହବ, ମୁଁ ଆମ ମହାରାଜଙ୍କୁ ଡାକି ଆଣୁଛି। ହଉ
ତେବେ ଯାଅ।